ନମସ୍କାର ଫ୍ରେଣ୍ଡସ୍, ମୁଁ ମିଲନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ସମସ୍ତେ ମିଶିକିରି ରୋଷେଇ କରୁଛୁ ଚିକେନ୍ ବିରିୟାନୀ ଆଉ ପନିର ଆଉ କଚମ୍ବର, କାହିଁକି ନା ଆଜି ଆମ ଛୋଟ ଝିଅର ବର୍ଥଡ଼େ, ମାନେ ମୋ ବଡ଼ ଭଉଣୀର ଝିଅ। ତ ସିଏ ଯେହେତୁ ଏଠି ନାହିଁ, ଘରେ ଅଛି ତା ମାମା ପାଖରେ, ସିଏ କରୋନା ପାଇଁ ଆସିପାରିଲାନି, ତ ତା ପାଇଁ କିଛି ହେଇନି। ସେଥିପାଇଁ ଆମେ ଖାଇବା ବନେଇକିରି ସମସ୍ତେ ଖାଇବୁ। ତ ସେଥିପାଇଁ ଆମେ ବନେଇଛୁ ସମସ୍ତେ ମିଶିକିରି ଆଉ ଖୁସି ବି ସମସ୍ତେ ଅଛନ୍ତି। ଆପଣମାନେ ଢେର ସାରା ତାକୁ ଆଶୀର୍ବାଦ କରନ୍ତୁ ଆଉ ସିଏ ଭଲରେ ରହୁ, ଖୁସିରେ ରହୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି। ତ ଆମର ଆଜି କିଛି ପ୍ରିପାରେସନ୍ ଚାଲିଛି। ଆଉ ହଁ, ମୁଁ ଗୋଟେ କଥା ଭୁଲି ଯାଇଛି କି ଫ୍ଲିପକାର୍ଟରୁ ଏତେ ସାରା ଜିନିଷ ଆମେ ମଗେଇଥିଲୁ କି କିଛି କିଛି ଜିନିଷ ବହୁତ ଭଲ ଲାଗୁଛି। କିଚେନ୍ ସାମଗ୍ରୀ ଆଉ ଆମର ଡ୍ରେସ୍ ୱେୟାର ଆଉ ଲାପଟପ୍, ଦିୱାଲି ପାଇଁ ଏତେ ସାରା ଚକୋଲେଟ୍। ତ ସମସ୍ତେ ଆମେ ମଗେଇଥିଲୁ, ସମସ୍ତେ ଆମେ ବହୁତ ଭଲ ବି ଲାଗୁଛି ଡ୍ରେସ୍, ବହୁତ ଖୁସିରେ। ଚାଲନ୍ତୁ, ମୁଁ ବହୁତ ସାରା ଦେଖେଇବି ଆପଣଙ୍କୁ। ଚାଲ ଯିବା କିଚେନ୍। ଏକାଥରେ 15 ଜଣ ପାଇଁ କି କେତେ ଜଣ ପିଇବେ କି?
11 ଜଣ।
ଭାଇ।
ଅଲ୍ ଫ୍ୟାମିଲି ମେମ୍ବର ପାଇଁ ଚାଲିଛି।
କ'ଣ ଆ ଦେହରେ ପକେଇଛ?
କ୍ଷୀର, ପାଣି, ଅଳେଇଚ, ଅଦା।
କେତେ କପ୍ କ୍ଷୀର ଦେଇଛ?
4 କପ୍ କ୍ଷୀର।
ବା, କଫି ମେସିନ୍ ଥାଉଁ ଥାଉଁ ତମେ ଚାହା କାହିଁକି ହାତରେ ତିଆରି କଲ?
ସବୁ ଯଦି ମେସିନ୍ ହେଇଯାନ୍ତା,
ଲୋକ ଆଉ ହାତ କାହିଁକି ରଖନ୍ତେ?
କାହିଁ ରଖନ୍ତେ? ମେସିନରେ ରୁଟି ହଉନି, ଲୋକ ପୁଣି ହାତରେ ରୁଟି କରିକି ପସନ୍ଦ କରୁଛନ୍ତି ନା ନାଇଁ?
ଚାଲିଛି କ'ଣ?
ପନିର ଚାଲିଛି, ବିରିୟାନୀ ଚାଲିଛି।
ଇଏ କ'ଣ?
ବିରିୟାନୀ।
ଚିକେନ ବିରିୟାନୀ ପାଇଁ ରାଇସ୍ ସରିଗଲାଣି ଆଉ ସିଏ
ପନିର।
ଓଭରାଲ୍ ସରିଗଲାଣି। ଖାଇବାଟା ସିନା ହେଇଗଲା, କିନ୍ତୁ ଯେହେତୁ ଛୁଆଟା ଆସିପାରିଲାନି, ଆସିନି ବି, ଘରେ ଅଛି ତା ମାମା ପାଖରେ, ତ ତାକୁ ଢେର ସାରା ଆମେ ସମସ୍ତେ ମିସ୍ କରୁଛୁ ଆଉ ସମସ୍ତେ ବି ୱିଶ୍ କରିଦେଇଛୁ, ତାକୁ ଶୁଭେଚ୍ଛା ଜଣେଇ ଦେଇଛୁ। ଆଉ ମନ୍ଦିରକୁ ଯାଇକି ପୂଜା ବି ଆମେ ସମସ୍ତେ କରିକି ଆସିଛୁ। ଭଲରେ ରହୁ, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ପାଇଁ ଭଲରେ ରହୁ, ଖୁସିରେ ରହୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଏତେ ସାରା ମଗେଇଛୁ ଆଉ ଆମର ତ ସବୁଦିନ ବି ବହୁତ ବହୁତ ସାରା ମଗା ହୁଏ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଏଇଟା ଅଛି ପ୍ରେସର କୁକର, ଗୋଟେ ଅଛି 5 ଲିଟରିଆ ଆଉ ଗୋଟେ ଅଛି 3 ଲିଟର। ଦେନ୍ ଇଏ ସବୁ ଯାକ ଚକୋଲେଟ୍ ଆମ ପାଇଁ ଭାଇ ଆଣିଛନ୍ତି। ଏତେ ସାରା ଚକୋଲେଟ୍, ଆମେ ତ ବହୁତ ଖୁସି। ଆଉ ସ୍ପେଶାଲ ଦିୱାଲି ପାଇଁ ଭାଇ ଆଣିଥିଲେ, ଅଧା ଆମେ ଖାଇ ଦେଇଛୁ। ଆଉ ଇଏ ହେଉଛି ପ୍ରୋଟିନ୍। କରୋନା ପାଇଁ ଇଏ ହେଉଛି ଆମର ବହୁତ ବଡ଼ ସ୍ପେଶାଲ ଜିନିଷ ଏଇଟା। ଆଉ ସାନିଟାଇଜର ଆମର 2 ଇୟର୍ସ ହେଲା ୟୁଜ୍ ହେଲାଣି। ଲାଇବ୍ରେରୀର ସବୁବେଳେ ପାଇଁ ସାନିଟାଇଜର ୟୁଜ୍ ହେଉଛି ଏବେ ବି। ଆଉ ନେଗ୍ଲେକ୍ଟ କେବେ ଆପଣ କରିବେନି, କାହିଁକିନା କୋଭିଡ଼ କେବେ ବି ଛାଡ଼ିକି ଯାଇନି। ଭାଇଙ୍କର ଆପଲ୍ ଲାପଟପ୍, ଦେନ୍ ଏଇଟା ବି ଭାଇଙ୍କର ଆଉ ଏଇଟା ବି ମୋର। ଦେନ୍ ଇଏ ହେଉଛି ଫ୍ଲିପକାର୍ଟର ଘଣ୍ଟା। ସବୁ ରୁମ୍ରେ ଲାଗି ସାରିଲା ପରେ ଆଉ ଦୁଇଟା ଚାରିଟା ବୋଧେ ଘଣ୍ଟା ବଳିଛି। ଇଏ ବି ଗୋଟେ ଘଣ୍ଟା। କ'ଣ?
କି ତମ ଡ୍ରେସ୍ର ଚଏସ୍ କାହାର? ମୁଁ ସବୁବେଳେ ପାଇଁ କୁହେ ମୋ ଭାଇଙ୍କର। ସବୁବେଳେ ସିଏ ହିଁ ଚଏସ୍ କରନ୍ତି। ଆଉ ଏଇ କୁର୍ତ୍ତୀ ବି ମୋ ଭାଇଙ୍କ ଚଏସ୍। ଇଏ ବି ଗୋଟେ କୁର୍ତ୍ତୀ। ଇଏ ମୋର ଗୋଟେ ଜିନ୍ସ ଆଉ ଇଏ ବି ଗୋଟେ ଜିନ୍ସ। ସରିଲା ମୋ ଡ୍ରେସ୍ ଉପରେ। ଏବେ ଆଉ ଦେଖେଇବି, ଇଏ ହେଉଛି ଆମର ରୋଷେଇ କରିବା ପାଇଁ। ଆଉ ଗୋଟେ ଅଛି ଆମର ନନଷ୍ଟିକ୍ କଢ଼େଇ। ନନଷ୍ଟିକ୍ରେ ରୋଷେଇ କଲେ ବହୁତ ଭଲ ଲାଗେ। ଆଉ ଦେଖେଇଦେଲି, ଏତେ ସାରା ତମକୁ ଦେଖେଇଦେଲି ସବୁ ସବୁ ଜିନିଷ। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବାକୁ। ଭାଇ ଆମର କ'ଣ ତାକୁ ଏମିତି ପ୍ରେସ୍ କରିକି ରଖିଦେଇଛନ୍ତି, ବୋଧେ ବିରିୟାନୀ ଟିକେ ନରମ ହେବା ପାଇଁ ତା ଉପରେ କିଛି ପ୍ରେସର୍ ଦେଇକି ରଖିଦେଇଛନ୍ତି। ଆଉ ଏଠି କଚମ୍ବର ପାଇଁ କିଛି ଜିନିଷ ବି ରଖିଦେଇଛନ୍ତି। ଖାଲି ଦହି ବୋଧେ ପଡ଼ିବ, ଗୋଲମରିଚ, ପିଆଜ ଆଉ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କିଛି ମିକ୍ସ କରିଦେଇଛନ୍ତି। ଖାଲି ଦହି ପଡ଼ିକିରି ଗୋଳା ହେବ। ଏବେ ଆମ ରୋଷେଇ ସରିଯାଇଛି। ଟେଷ୍ଟ କରି ନେବା କେମିତି।